ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ସୁନ୍ଦରଗଡ଼ ଗୁରୁକୁଳ କଲେଜକୁ ମିଳିଛି 100% ସଫଳତା। ଚଳିତ ବର୍ଷ ପରୀକ୍ଷା ଦେଇଥିବା 117 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 113 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି, 3 ଜଣ ଦ୍ୱିତୀୟ ଶ୍ରେଣୀ ଏବଂ ଜଣେ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଗୁରୁକୁଳ କଲେଜ ଲଗାତାର ଭାବେ ଚଳିତ ବର୍ଷ ପଞ୍ଚମ ଥର ପାଇଁ ଶତ ପ୍ରତିଶତ ରେଜଲ୍ଟ କରି ଜିଲ୍ଲାର ପ୍ରଥମ ସ୍ଥାନରେ ରହିଛି। ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଆଜି କଲେଜର ସମ୍ପାଦକ ଗଣେଶ ନାୟକ ଏବଂ ସଭାପତି ବିଥିକା ନାୟକ ସମ୍ବର୍ଦ୍ଧନା ଦେଇଥିଲେ। କଲେଜରେ ଟପ୍ପର ହୋଇଥିବା ପ୍ରତୀକ୍ଷା ମେହେର, ମାନସ ରଞ୍ଜନ ସେଠ, ରୂପା ଜ୍ୟୋତିଷ ଏବଂ ସୁବ୍ରଜିତା ସେଠୀଙ୍କୁ କଲେଜ ପକ୍ଷରୁ ମାନପତ୍ର ଦିଆଯିବା ସହ 20,000 ଟଙ୍କା ଲେଖାଏଁ ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ କଲେଜର ଛାତ୍ରଛାତ୍ରୀ, ଅଭିଭାବକଙ୍କ ସମେତ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ।
କାଲି ଆମର ଯେଉଁ +2 ରେଜଲ୍ଟ ବାହାରିଲା, ଆମେ ବହୁତ ଖୁସି, କାରଣ ଦୀର୍ଘ 4 ବର୍ଷ ହେଲା କଣ୍ଟିନ୍ୟୁଅସ୍ 100% ରେଜଲ୍ଟ ହେଉଛି ଆଉ ଏ ବର୍ଷ ବି 100% ରେଜଲ୍ଟ ହେଇଛି। କିନ୍ତୁ ଏ ବର୍ଷ ଆମର ଫାର୍ଷ୍ଟ ଡିଭିଜନ୍ ସଂଖ୍ୟା 97% ହୋଇଛି ଆଉ 3 ଜଣ 90% ପାଉଛନ୍ତି।